ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଏଇଟା ହେଉଛି ରାକ୍ଷୀ ସ୍ପେଶାଲ ବ୍ଲଗ୍। ଆମେ ରାକ୍ଷୀ ପାଇଁ ଆକ୍ଚୁଆଲି ରେଡ଼ି ହେଇ ସକାଳୁ ସକାଳୁ ଆମେ ରେଡ଼ି ହେଉଛୁ ଯିବା ପାଇଁ ଶାଶୁ ଘରକୁ। ଆକ୍ଚୁଆଲି ମୋ ଯାଆଙ୍କ ପୁଅ, ମାନେ ବଡ଼ ଦେଢ଼ଶୁରଙ୍କ ପୁଅ, ତାକୁ ମୋ ଝିଅ ରାକ୍ଷୀ ବାନ୍ଧିବ, ସିଏ ବଡ଼ ଭାଇ। ତ ଏଠି ତା ପୂର୍ବରୁ ଗୋଟେ ପାର୍ସଲ୍ ଆସିଲା, ଯେଉଁଟାକି ମୋ ଭଉଣୀ ହେରିକା ପଠେଇଥିଲେ ତାଙ୍କ ଭାଇନାଙ୍କ ପାଇଁ ସ୍ପେଶାଲ। ଆଉ ଆମର ତ ଭାଇ ନାହାନ୍ତି, ସୋ ସେମାନେ ସେମାନଙ୍କର ଭାଇ ତାଙ୍କ ଭିଣେଇ। ତ ମୁଁ ସେଟା ଅନବକ୍ସିଂ କରୁଥିଲି କ'ଣ କ'ଣ, କାରଣ ତ ସେଥିପାଇଁ ମୁଁ ଅନବକ୍ସିଂ କରି ଦେଖୁଥିଲି। ତାପରେ ମୁଁ ସେଇଟା ଝିଅ ତା ପାପା ହାତରେ ରାକ୍ଷୀ ବାନ୍ଧିଦେଲା। ମୁଁ ତ ବାନ୍ଧି ପାରିବିନି, ତ ପାପା ମୋ ଝିଅ ବାନ୍ଧିଦେଲା ତାଙ୍କ ନାଁରେ ସବୁତକ ରାକ୍ଷୀ। ଆଉ ତାପରେ ମୁଁ ଟିକେ ସ୍ପା କରିକି ପଳେଇଲି ଗାଧେଇବାକୁ, କାରଣ ମୋ ଚୁଟି ବହୁତ ହି ଡ୍ରାଏ ଲାଗୁଥିଲା। ତ ମୁଁ ବିନା ଷ୍ଟିମ୍ରେ ସ୍ପା କରିଦେଲି, କାରଣ ଯଦି ଚୁଟି ଯାହାର ଡ୍ରାଏ ଥିବ ସେ ଷ୍ଟିମ୍ ଦେବାଟା ଠିକ୍ ନୁହେଁ। ତ ମୁଁ ଗାଧେଇ ତାପରେ ସ୍ପା କରିକି କିଛି ସମୟ ପରେ ଗାଧେଇବାକୁ ପଳେଇଲି। ଗାଧେଇ ସାରିଲା ପରେ ମୋର ନିତ୍ୟକର୍ମ ସାରିଲି। ଯେମିତି ଗାଧେଇ ସାରିଲା ପରେ ମୁଁ ପୂଜାପୂଜି ସାରିକି, ସବୁ କାମ ଗୋଟେ ପରେ ଗୋଟେ ଫଟାଫଟ ସାରିକି ଆମେ ବାହାରି ରେଡ଼ି ହେଇକି। ତାପରେ ମୋର ଶାଢ଼ୀ ପିନ୍ଧିବା ଥିଲା, ଯେହେତୁ ଶାଶୁ ଘରକୁ ଯାଉଛି, ତ ଶାଢ଼ୀ ପିନ୍ଧିବାଟା ମୋତେ ସବୁଠୁ ବେଶୀ କଷ୍ଟ, କିନ୍ତୁ ମୋତେ ସେଇଟା ବି ଟାଇମ୍ ଲାଗେ ବହୁତ। ଆଉ ତାପରେ ହଜବେଣ୍ଡ ସିଏ ଟିକେ ତାଙ୍କର ଫଟାଫଟ କାମ, ତ ସିଏ ସେମିତି ଶୋଇଥିଲେ। ଆମେ ରେଡ଼ି ହେଲା ପରେ ସେ ବାହାରିବେ। ତ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ଝିଅକୁ ଆଗ ରେଡ଼ି କରିଦେଲି। ତାପରେ ଶାଢ଼ୀ ପିନ୍ଧିକି ବାକି ନର୍ମାଲ୍ ପୁରା ମିନିମାଲ୍ ମେକଅପ୍ ନେଲି, କିଛି ନାହିଁ, ଖାଲି ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ଆଇବ୍ରୋ ଟିକେ ଲଗେଇକି ବାସ୍ ସେତିକି। ସାରି ସାରିଲା ପରେ ଆମେ ବାହାରି ଗଲୁ। ବାଟରେ ମିଠା କିଣିକି ନେଇଗଲୁ। ତାପରେ ଆମେ ପହଞ୍ଚିଲା ବେଳକୁ ପ୍ରାୟ 1 ହେଇଯାଇଥିଲା। ତାପରେ ସେଠି ରାକ୍ଷୀ ଫାକ୍ଷୀ ବନ୍ଧାବନ୍ଧି କରିକି, ଖାଇବା ପିଇବା କରିକି ସେଇ ରାତିଟା ଆମେ ରହିଲୁ ଶାଶୁ ଘରେ। ଝିଅ ବି ବହୁତ ଖୁସି ଥିଲା, କାରଣ ତାକୁ ଟିକେ ଖେଳିବାକୁ ସେଠି ଆଉ ଗୋଟେ, ମାନେ ମୋ ଯା ହେବେ, ଖୁଡ଼ି ଶାଶୁ, ଖୁଡ଼ି ଶ୍ୱଶୁରଙ୍କ ବୋହୂ, ତ ତାଙ୍କର ଗୋଟେ ଛୋଟ ଝିଅଟେ ଅଛି। ସିଏ ତାକୁ ବି ବହୁତ ଭଲ ପାଏ। ମୋ ଝିଅ ଛୁଆଙ୍କୁ ସିଏ ବହୁତ ଭଲ ପାଏ, ଆଉ ତା ସାଙ୍ଗରେ ଖେଳିବ ବୋଲି ବହୁତ ଏକ୍ସାଇଟେଡ଼ ଥିଲା। ସେଥିପାଇଁ ଦେଖିବି ବହୁତ ହି ଖୁସି ଥିଲା। ତାପରେ ଆମେ ଯାଇକି ପ୍ରାୟ ଆମକୁ ଘଣ୍ଟେ ଲାଗିଗଲା ପହଞ୍ଚିବା ପାଇଁ। ଆଉ ପହଞ୍ଚି ସାରିଲା ପରେ ଆମେ ଟିକେ ମୁଁ ରେଷ୍ଟ ନେଲି। ତାପରେ ତା ଭିତରେ ମୁଁ ଶୋଇପଡ଼ିଲି, କାରଣ ମୁଁ ବହୁତ ସକାଳୁ ଉଠିକି ସବୁ କାମ ସାରିବା ପାଇଁ ଷ୍ଟାର୍ଟ କରିଦେଇଥିଲି। ତ ମୋତେ ବହୁତ ଜୋରେ, ଆଉ ତାପରେ ଟ୍ରାଭେଲିଂ କରିକି ମୋତେ ବହୁତ ଜୋରେ ନିଦ ଲାଗୁଥିଲା, ମୁଁ ଶୋଇପଡ଼ିଥିଲି। ତାରି ଭିତରେ ସେ କେତେବେଳେ ଯାଇକି, ଝିଅ କେତେବେଳେ ଯାଇକି ରାକ୍ଷୀଟା ବାନ୍ଧିକି ଆସିଛି, ତ ମୁଁ ସେ ଭିଡ଼ିଓଟା ସୁଟ୍ କରିପାରିଲିନି। ତାପରେ ମୁଁ ଉଠିକି ଦେଖିଲା ବେଳକୁ ସବୁ କାମ ସରିଲାଣି। ଶାଶୁ ଘରେ ପହଞ୍ଚିକି ମୋତେ ସମସ୍ତେ ଦେଖିକି ଭାରି ଖୁସି, କାରଣ ସିଏ ବି ଜାଣିନଥିଲେ ଆମେ ଆସୁଛୁ ବୋଲି। ତ ସରପ୍ରାଇଜ୍ ଦେବା ପାଇଁ ଆସିଲୁ। ତାପରେ ଝିଅ ବି ଟିକେ ଖୁସି ଥିଲା। ସିଏ ତା ସାଙ୍ଗେ ବହୁତ, ସେ ଛୁଆ ଆମର ଯେଉଁ ଯାଆଙ୍କ ଝିଅ ହେବ, ତା ସାଙ୍ଗେ ଖେଳୁଥିଲା। ତାପରେ ମୋର ଷ୍ଟାର୍ଟ ହେଇଗଲା ଶାଢ଼ୀ ପିନ୍ଧା। କଟନ୍ ଶାଢ଼ୀରେ ବୋହୂ ହେଇକି ରହିବା କେତେ କଷ୍ଟ। ତା ମୁଁ ଚେଞ୍ଜ ଚାଞ୍ଜ କରିକି ତାପରେ ଖାଇବା ପାଇଁ ଗଲୁ। ତାପରେ ରାତି ଯେଉଁଟା ରହିଲୁ, ରାତିରେ ଦେଖିପାରୁଥିବେ ଜହ୍ନ ପୁରା ଦେଖାଯାଉଥିଲା, ଆକାଶଟା ବହୁତ ସୁନ୍ଦର ଲାଗୁଥିଲା। ଆଜି ପାଇଁ ଏତିକି ବାସ୍। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।